ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସହଜ ଘରୋଇ ଉପଚାର କହିବି, ଯାହାକୁ କରି ଆପଣ ନିଜର ବ୍ରଣକୁ ମାତ୍ର 3 ଦିନରେ ଦୂର କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏହି ଉପଚାର ଆପଣଙ୍କର ବ୍ରଣର ଦାଗକୁ ବି ରିମୁଭ୍ କରିଦେବ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ପିମ୍ପଲ୍ସ ଆସିଥାଏ, ଯେଉଁଟାକି ଆମ ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଆଉ ଆମେ ତାକୁ ଲୁଚେଇବା ପାଇଁ ବହୁତ ସାରା ମେକଅପ୍ ତା ଉପରେ ଲିପି ଦେଉ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ବି ପିମ୍ପଲ୍ ଉପରେ ମେକଅପ୍ କରନ୍ତୁ ନାହିଁ। ଏଇଟା ଆମ ସ୍କିନ୍ ପାଇଁ ବହୁତ ହି ଗୋଟେ ଖରାପ ଅଟେ କି ଆମେ ପ୍ରାୟତଃ ସବୁବେଳେ ପିମ୍ପଲ୍କୁ ଲୁଚେଇବା ପାଇଁ ମେକଅପ୍ ହିଁ କରିଦେଇଥାଉ। ସେଥିପାଇଁ ଆପଣ ଏ ଭୁଲ କେବେ ବି କରନ୍ତୁନି। ଏଥିଦ୍ୱାରା ଆମ ସ୍କିନ୍ ବହୁତ ହି ଖରାପ ହେଇଯାଇଥାଏ। ଯେବେ ବି ଆପଣଙ୍କୁ ପିମ୍ପଲ୍ସ ଆସୁଛି, ଆପଣ କିଛି ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ନହେଲେ କେମିକାଲ ବାଲା, କେମିକାଲ ଫ୍ରି ବାଲା କିଛି ଫେସ୍ ୱାଶ୍ ପ୍ରଡ଼କ୍ଟ ଟ୍ରାଏ କରନ୍ତୁ। କିନ୍ତୁ ମେକଅପ୍ ଦ୍ୱାରା ଲୁଚାନ୍ତୁ ନାହିଁ କି ତାକୁ ଏମିତି ଘୋଟାନ୍ତୁ ବି ନାହିଁ। ଏଇଟା ବି ବହୁତ ହି ଖରାପ ହେଇଥାଏ। ଆଜି ଯେଉଁ ଘରୋଇ ଉପଚାର ମୁଁ ଆପଣଙ୍କ ସହିତ ସେୟାର କରିବି, ତାହା ବହୁତ ହି ସହଜ ଅଟେ। ଆପଣ ଚାହିଁବେ ତ ଏଇଟା ଟ୍ରାଏ କରିପାରିବେ। ଏଇଟା କେବଳ ଗୋଟେ ଦୁଇଟା ଜିନିଷରେ ବନିଯିବ ଆଉ ତାହା ବି ଘରର ଜିନିଷ ଦ୍ୱାରା। ଏଥିଦ୍ୱାରା ଆପଣଙ୍କୁ ନା ତ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ନା ତ ଅଧିକ ସମୟ। ମାତ୍ର 3 ଦିନ ଏହାକୁ ୟୁଜ୍ କରିକି ଆପଣ ନିଜର ବ୍ରଣକୁ ଦୂର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ନିମପତ୍ର, ଯାହା ଆପଣଙ୍କୁ ସହଜରେ ମିଳିଯିବ। ଏହାକୁ ଆମେ ନିଜ ଚେହେରାରେ ଦୁଇ ପ୍ରକାରରେ ଲଗେଇବା। ପ୍ରଥମ ଉପାୟଟି ଆପଣଙ୍କ ଚେହେରାରୁ ବ୍ରଣର ଜଳନ ଆଉ ତା'ର ଚିହ୍ନକୁ ଦୂର କରିବ ଆଉ ଦ୍ୱିତୀୟ ଉପାୟଟି ଆପଣଙ୍କ ପିମ୍ପଲକୁ ରିମୁଭ୍ କରିବ, ଯାହାଫଳରେ ଆପଣଙ୍କୁ ଆଉ କେବେ ବି ପିମ୍ପଲ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ 10ରୁ 12 ଫ୍ରେଶ୍ ନିମପତ୍ର ନିଅନ୍ତୁ। ତ ଏଠି ମୋତେ ପୁରା ଫ୍ରେଶ୍ ବାଲା ନିମପତ୍ର ମିଳିଲାନି, ତ ମୁଁ ଏଇ ପ୍ରକାରର ନିମପତ୍ର ନେଇଯାଇଛି। ତାପରେ ଏହାକୁ ଏହି ପ୍ରକାରରେ କୁଟି ଦିଅନ୍ତୁ। ଫ୍ରେଣ୍ଡସ୍, ପତ୍ରକୁ ଭଲ ଭାବେ ସଫା କରିକି ନେବେ। ଯଦି ଆପଣ ଏମିତି କୁଟି ପାରୁନାହାନ୍ତି, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ସବୁଠାରୁ ଭଲ ଆପଣ ଗ୍ରାଇଣ୍ଡିଙ୍ଗ ହିଁ କରିଦେବେ, ବହୁତ ଶୀଘ୍ର ହେଇଯିବ। ଏପରି ଯଦି କୁଟିବେ ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ନିମପତ୍ରକୁ ଭଲ ଭାବେ କୁଟି ଦେଇଛି। ଏହାକୁ ପୁରା ପେଷ୍ଟ ବନେଇବାର ନାହିଁ। ଏହାକୁ ଗୋଟେ ବାଉଲରେ ବାହାର କରିଦିଅନ୍ତୁ। ତାପରେ ଆମେ ଏଥିରେ ଏଡ଼୍ କରିବା rose water. Friends, rose water ଆମ ଫେସ୍ର ଦାଗ ଚିହ୍ନକୁ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତ 1 କି 2 ଚାମଚ ରୋଜ୍ ୱାଟର ଏଥିରେ ଏଡ଼୍ କରନ୍ତୁ। ଆପଣ ରୋଜ୍ ୱାଟର ବଦଳରେ ନର୍ମାଲ୍ ୱାଟର ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଏବେ ସାଇଡ଼୍ କରିଦିଅନ୍ତୁ। ଏହାକୁ ଆମେ ପରେ ୟୁଜ୍ କରିବା। ଯେମିତିକି ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଆମେ ଦୁଇ ପ୍ରକାରରେ ୟୁଜ୍ କରିବା। ତ ଏହାକୁ ସାଇଡ଼୍ କଲା ପରେ ଆପଣ ନିଅନ୍ତୁ ଗୋଟେ ପେଷ୍ଟ। ଆପଣ କେଉଁ ବି ପେଷ୍ଟ ନେଇପାରିବେ ବା ସେଥିରେ କିଛି ବି କଲର୍ ଏଡ଼୍ ହେଇନଥିବା ଦରକାର, ମାନେ ହ୍ୱାଇଟ୍ ଥିବା ଦରକାର। ତ ଏଠି ମୁଁ କୋଲଗେଟ୍ ପେଷ୍ଟ ନେଇଛି। ତାପରେ ଆପଣଙ୍କୁ ଦରକାର କର୍ପୂର। ତ ଏଠି ମୁଁ ପୂଜା କର୍ପୂର ନେଇଛି। ବହୁ ଜଣ କମେଣ୍ଟ କରିକି ପଚାରିଥାଉଛନ୍ତି କି ମ୍ୟାମ୍, ଆପଣ କେଉଁ କର୍ପୂର ୟୁଜ୍ କରୁଛନ୍ତି? ତ ଗାଇସ୍, ଏଠି ମୁଁ ସବୁବେଳେ ପୂଜା କର୍ପୂର ହିଁ ନେଉଛି। ଆପଣଙ୍କ ପାଖରେ ଯଦି ପୂଜା କର୍ପୂର ଅଛି, ଆପଣ ସେଇଟା ହିଁ ନେବେ। ତ ଦୁଇଟା କର୍ପୂର ଆମକୁ ଦରକାର। କ'ଣ ପାଇଁ ନା କର୍ପୂର ଫ୍ରେଣ୍ଡସ୍, ଆମ ଚେହେରାରୁ ଦାଗ ଚିହ୍ନକୁ ଦୂର କରିବା ପାଇଁ ଗୋଟେ ବହୁତ ହି ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ତ ଫ୍ରେଣ୍ଡସ୍, ଆପଣ ଏହି କର୍ପୂରକୁ ହାତରେ ମନ୍ଥି ଗୁଣ୍ଡ କରିଦିଅନ୍ତୁ ଏହି ପ୍ରକାରରେ। ତାପରେ ତା ଉପରେ ଅଳ୍ପ ପେଷ୍ଟ ନିଅନ୍ତୁ। ତାପରେ ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏହି ପେଷ୍ଟକୁ ଯେଉଁଠି ଆପଣଙ୍କର ପିମ୍ପଲ୍ ହେଇଛି, ସେହି ଜାଗାରେ ଲଗାନ୍ତୁ। ତ ଏହାକୁ ମୁଁ କଣ୍ଟିନ୍ୟୁଅସଲି ଏବେ 3 ଦିନ ହେଲା ୟୁଜ୍ କରୁଛି। ତ ମୋର ଗାଲ ଉପରେ ପିମ୍ପଲ୍ ଆସିଥିଲା, ତ ସେହି ଜାଗାରେ ମୁଁ ଏହାକୁ ୟୁଜ୍ କରୁଛି। ପିମ୍ପଲ୍ର ଚାରି ସାଇଡ଼୍ ବି ଏହି ପ୍ରକାରରେ ଲଗାନ୍ତୁ, ଯାହା ଆପଣଙ୍କ ପିମ୍ପଲ୍ର ଜଳନକୁ ଦୂର କରିବ ଆଉ ପିମ୍ପଲ୍କୁ ଡ୍ରାଏ କରିବ, ଯାହାଦ୍ୱାରା ସେ ଶୁଖିକି ଛୋଟ ହେବ। ଫ୍ରେଣ୍ଡସ୍, କର୍ପୂର ଆପଣଙ୍କ ଦାଗ ଚିହ୍ନକୁ ହଟେଇବ ଆଉ ପେଷ୍ଟ ଆପଣଙ୍କ ପିମ୍ପଲ୍ର ଜଳନକୁ ଦୂର କରିବ। ତ ଏହାକୁ ଲଗାଇବା ପରେ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ନିଜ ଫେସ୍କୁ ହାଲକା ଗରମ ପାଣିରେ ଧୋଇ ଦିଅନ୍ତୁ। ତାପରେ ଫେସ୍କୁ ଭଲ ଟାୱେଲରେ ଭଲ ଭାବେ ପୋଛି ଦିଅନ୍ତୁ। ତାପରେ ଆମେ ଏହି ରେମେଡ଼ିକୁ ଲଗାଇବା। ଏହି ନିମପତ୍ରକୁ ଛାଣିକି ବାହାର କରିଦିଅନ୍ତୁ। ଏହି ପାଣିକୁ ଆମେ ୟୁଜ୍ କରିବା। ଏଥିପାଇଁ ଆପଣ ଗୋଟେ କଟନ୍ ବଲ୍ ବା ଅଳ୍ପ ତୁଳା ନେଇ ଏଥିରେ ବୁଡ଼େଇ ବୁଡ଼େଇ ନିଜ ପୁରା ଫେସ୍ରେ ଏହାକୁ ଲଗାନ୍ତୁ। କିନ୍ତୁ ଆଖି ପାଖରେ ଲଗେଇବେନି, ଏଇ କଥାର ବିଶେଷ ଧ୍ୟାନ ରଖିବେ। ସେଥିପାଇଁ ଏହାକୁ ବହୁତ କେୟାରଫୁଲି ନିଜ ପୁରା ଫେସ୍ରେ ଲଗାନ୍ତୁ ଆଉ ଯେଉଁଠି ଯେଉଁଠି ଆପଣଙ୍କର ପିମ୍ପଲ୍ ହେଇଛି, ସେଇ ଜାଗାରେ ଅଧିକ ଏମିତି ଡିପ୍ କରନ୍ତୁ। ଏହାକୁ ଲଗେଇବା ପରେ ଏହାକୁ ପୁରା ରାତି ଛାଡ଼ିଦେବେ। ତାପରେ ସକାଳେ ଆପଣ ଫ୍ରେଶ୍ ପାଣିରେ ନିଜ ଫେସ୍କୁ ଧୋଇଦେବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ଏତେ ଫାଇଦାକାରୀ ଅଟେ କି ଆପଣଙ୍କୁ ଗୋଟେ ଥର ୟୁଜ୍ରେ ହିଁ ଫରକ ଦେଖାଯିବ ଆଉ ଏହାକୁ ରେଗୁଲାର ୟୁଜ୍ ଯଦି କରିବେ ତ 7 ଦିନ ଭିତରେ ଆପଣଙ୍କ ପିମ୍ପଲ୍ ଗାୟବ ହେଇଯିବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତା ସହିତ ଫ୍ରେଣ୍ଡସ୍, ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ମୋତେ ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନେଇକି ଆସିବି, ଆପଣ ମିସ୍ ନ କରି ଦେଖିପାରିବେ।